ଜାରକା ସ୍ଥିତ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ତମାଖୁ ମୁକ୍ତ ଯୁବା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାରକା ରୋଟାରୀ କ୍ଲବ ଏବଂ ଧର୍ମଶାଳା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଡିପିଏଚ୍ଓ ଡକ୍ଟର ସୁଧାଂଶୁ ଶେଖର ବଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ମାନସ ରଞ୍ଜନ ସ୍ୱାଇଁ, ଜିଲ୍ଲା ସଂଯୋଜିକା ସସ୍ମିତା ରାଉତ, ସବିତାରାଣୀ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ତମାଖୁ ସେବନର ବିଭିନ୍ନ ଅପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ରୋଟାରୀ କ୍ଲବ ସଭାପତି ଇଞ୍ଜିନିୟର ବିପିନ କିଶୋର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ଓ କ୍ଲବର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ।
ଟବାକୋ ସେବନରେ ଯେଉଁ ଜନସାଧାରଣ ଯେତିକି କବଳିତ ହେଇଛନ୍ତି, ତେଣୁ ସମାଜକୁ ରକ୍ଷା କରିବା ପାଇଁ ଆମେ ସଚେତନତା ସବୁ ଲେବୁଲ୍ କରୁଛୁ, କଲେଜ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ। ଇଭିନ୍ PRI ମେମ୍ବରମାନଙ୍କୁ ଆମେ ବି ତାକୁ ସେନ୍ସା କରୁଛୁ, କେମିତି ଲୋକେ ଧୂମ୍ରପାନ ଠାରୁ ଦୂରରେ ରହିବେ, ଟବାକୋ ଠାରୁ ଦୂରରେ ରହିବେ। କାହିଁ ଫ୍ୟୁଚରରେ ଯାହା ହେଉଛି, ଆପଣ ଆଜିକାଲି ଦେଖିବେ, ଯେତିକି କ୍ୟାନ୍ସର ହେଉଛି, ତା 90% କ୍ୟାନ୍ସର କାରଣ ହେଉଛି ଟବାକୋ ଆଉ ଧୂମ୍ରପାନ ନେଇଛନ୍ତି। ଆମର ଉଦ୍ଦେଶ୍ୟ ହେଲା ସବୁ କଲେଜ ଆଉ ସ୍କୁଲ ଟବାକୋ ଫ୍ରି ଆମେ କରିବୁ।
ଆମ କଲେଜରେ ତମ୍ବାକୁ ସେବନ ପ୍ରତି ପ୍ରତିରୋଧର କାର୍ଯ୍ୟଟା ହେଇଛି। ସେଟା ସମାଜ ପ୍ରତି ବହୁତ ମାନେ ଭଲ ଜିନିଷ ସୂଚେଇଛନ୍ତି କି ଆଗାମୀ ପିଢ଼ି ମାନେ ଆଜି ଏଇ ଯେଉଁ ଆଲୋଚନା ମଧ୍ୟରୁ କିଛି ନା କିଛି ଶିଖିବେ ଏବଂ ନିଜ ଜୀବନରେ ଲଗେଇବେ, ବହୁତ ଉପଯୋଗୀ ହେବ। ଯଦି ଗୋଟିଏ ମଣିଷ ଆଜି କିଛି ଶିକ୍ଷା ପାଇଛି, ଯଦି ତା ଜୀବନରେ ସେ ଲକ୍ଷ୍ୟ କରିବ, ନିଜ ମନରୁ ସେ ଚାହିଁବ କି ସେବନ କିଛି ନ କରୁ ନିଶା ଦ୍ରବ୍ୟ, ତାହେଲେ ନିଶ୍ଚିନ୍ତ ସଫଳ ହେବ।
ଆମେ ଗୋଟେ ଟବାକୋ ଆୱାରନେସ୍ ପ୍ରୋଗ୍ରାମ ଧର୍ମଶାଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ କରିଛୁ ଏବଂ ଏହା ବହୁତ ସକ୍ସେସରେ ପରିଣତ ହେଇଛି। ଏଥିରେ ଆମେ ଟବାକୋ ଉପରେ ବକ୍ତୃତା ପ୍ରତିଯୋଗିତା କରିଛୁ। ଏଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମ ରୋଟାରୀ କ୍ଲବ୍ ଜାରକା ଏବଂ ଧର୍ମଶାଳା ମେଡ଼ିକାଲ ଦ୍ୱାରା ପ୍ରଦାନ କରାହେଇଛି ଏବଂ ଏ ଗୋଟେ ସମାଜ ପାଇଁ ବହୁତ ସକ୍ସେସଫୁଲ୍। ଏହାର ଥିମ୍ ହେଉଛି "Grow food, not tobacco". This is the theme of 2023 No Tobacco Day theme.
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।